ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତେବେ ଏ ରହିଛି ଆପଣ ପାଇଁ ନ୍ୟୁଜ୍ ଅପଡେଟ୍ 140, 140ତମ ନ୍ୟୁଜ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଆପଣ ଜାଣିପାରିବେ, ଯାହାଫଳରେ ଆପଣଙ୍କୁ ବହୁତ ସାରା ଏଜୁକେସନ୍ ଅପଡେଟ୍ ମିଳିପାରିବ, ଯାହାଫଳରେ ଆପଣ ଅପଡେଟ୍ ରହିପାରିବେ। ଆଶା କରୁଛି ଆପଣଙ୍କୁ ମାନେ ଭିଡ଼ିଓ ମାଧ୍ୟମରେ ନିହାତି ଭାବରେ ଆପଣ ଭଲ ଲାଗିବ ଏବଂ ଆପଣ ବହୁତ ସାରା ଇନଫର୍ମେସନ୍ ତ ପାଇପାରିବେ। କିନ୍ତୁ ଗୋଟେ କଥା, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତେବେ ଫାର୍ଷ୍ଟ ଅପଡେଟ୍ ରହିଛି ସମ୍ବାଦ ପକ୍ଷରୁ, ଆପଣ ଦେଖିଦିଅନ୍ତୁ। ରହିଛି ଆପଣ କ୍ୟାପସନ୍ ରହିଛି, ଧୂମ୍ରପାନ ଆପଣ ଯଦି ନ କରୁଛନ୍ତି, କର୍ମଚାରୀ ଆପଣ ଅଛନ୍ତି, ତାହେଲେ ଆପଣଙ୍କୁ ଅତିରିକ୍ତ 4 ଦିନର ଛୁଟି ମିଳିବ। 4 ଦିନର ସେଲ୍ ଆପଣଙ୍କୁ ଏକ୍ସଟ୍ରା ମିଳିଯାଉଛି। ଆମେ ଦେଖିନେବା। ଦେଖନ୍ତୁ, ଏମିତି କିଛି ମାନେ ନୂଆଦିଲ୍ଲୀରେ ରହିଛି ଘଟଣା। ଏମିତି କିଛି କମ୍ପାନୀ ଅଛନ୍ତି ଯେଉଁଠାରେ ଧୂମପାନ କରୁଥିବା କର୍ମଚାରୀଙ୍କ ଉପରେ ଜୋରିମାନା ଲାଗିବା ସହିତ ଅର୍ଥଦଣ୍ଡ ବିକଳ୍ପ ରହିଛି। ଏବଂ ସବୁବେଳେ ପଜିଟିଭ୍ ଆଟିଚ୍ୟୁଡ଼୍, ଗୋଟେ ପଜିଟିଭ୍ ୱେରେ ଆମେ ଯଦି ଯାଉଛେ, ତାହେଲେ ଆମକୁ ନିହାତି ଭାବରେ ସବୁ କ୍ଷେତ୍ରରେ ସକ୍ସେସ୍ ମିଳିଥାଏ। ଏଇ କମ୍ପାନୀ ସେଇଆ ଆପଣେଇଛି। ଦେଖନ୍ତୁ, ଏଇ କ୍ରମରେ ଇଂଲଣ୍ଡର ସ୍ୱିଡେନ୍ ଟାଉନରେ ଥିବା ଆପଣଙ୍କର କେସି ଜେଟ୍ରିଂ ଆଣ୍ଡ ଯାହା ରହିଛି ଏମ୍ପ୍ଲୟମେଣ୍ଟ ସଲ୍ୟୁସନ୍ ନାମକ ଏକ ସଂସ୍ଥା ରହିଛି, ଯାହାକି ଧୂମପାନକୁ କର୍ମଚାରୀଙ୍କ ଉପରେ ଯେଉଁ ନିୟମ ଲାଗୁ କରିଛି, ତାହାକୁ ନେଇ ସର୍ବତ୍ର ଚର୍ଚ୍ଚା ଆରମ୍ଭ ହୋଇଛି। ଏହି କମ୍ପାନୀ ଧୂମପାନ କରୁଥିବା ବ୍ୟକ୍ତିଙ୍କୁ, ଯେଉଁ କର୍ମଚାରୀ ଅଛନ୍ତି, ତାଙ୍କୁ 4 ଦିନର, ଯେଉଁମାନେ ନ କରୁଛନ୍ତି ତାଙ୍କୁ 4 ଦିନର ଏକ୍ସଟ୍ରା ଛୁଟି ଦେବା ପାଇଁ ଘୋଷଣା କରିଛି। ନିହାତି ଭାବରେ ଗୋଟେ ପଜିଟିଭ୍ ୱେରେ ଆମେ ଯଦି ଗୋଟେ ଆକ୍ସନ୍ ନେଉ, ତାହେଲେ ଏଇଟା କାର୍ଯ୍ୟକାରୀ ହୁଏ ଆଣ୍ଡ ସକ୍ସେସ୍ ଆମେ ପାଉ। ନେକ୍ସଟ ଆପଣ ଦେଖନ୍ତୁ, ଅଭିଭାବକ ଶିକ୍ଷକ ବୈଠକ ଅନୁଷ୍ଠିତ ହୋଇଯାଇଛି ସବୁ ଜାଗାରେ, ଉଭୟ ସ୍କୁଲ ଏବଂ ଏକାଦଶ ଦ୍ୱାଦଶ ସବୁଠି ଅନୁଷ୍ଠିତ ହୋଇଯାଇଛି ଏବଂ ଶ୍ରେଣୀରେ ପିଲାଙ୍କ ଅଭିଭାବକ ସହିତ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟରେ ଗୁଣାତ୍ମକ ଶିକ୍ଷାର ବିକାଶ ଏବଂ ଶିକ୍ଷାଦାନ ବ୍ୟବସ୍ଥାରେ ସୁଧାର ଆଣିବା ସହ ଶ୍ରେଣୀରେ ପିଲାମାନଙ୍କ ଉପସ୍ଥାନ ଏବଂ ଶିକ୍ଷାଗ୍ରହଣ କରିବା ପାଇଁ ଏକାଗ୍ରତା ପାଇଁ ଏସବୁ ହେଇଛି। ଏବଂ ଆପଣ ଜାଣିଛନ୍ତି, 16 ତାରିଖ ଦିନ ହେଇଯାଇଛି, ରିପୋର୍ଟ ବି 20 ତାରିଖ ସୁଦ୍ଧା ପଳେଇବ। ଓକେ, ନେକ୍ସଟ ଅପଡେଟ୍କୁ ଯିବା। ନେକ୍ସଟ ଦେଖନ୍ତୁ, ମଧ୍ୟାହ୍ନ ଭୋଜନ ଖାଇ ଖୁସି ହେଲେ ମନ୍ତ୍ରୀ। ତ ଆପଣ ଦେଖିପାରୁଥିବେ, ଯାଆଁଳା କୃଷ୍ଣଚନ୍ଦ୍ର ସରକାରୀ ବିଦ୍ୟାଳୟକୁ ଅଚାନକ ଗସ୍ତ କରିଥିଲେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ। ମନ୍ତ୍ରୀ ଆସି ପହଞ୍ଚିବା ସମୟରେ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ପରସିବାକୁ ପ୍ରସ୍ତୁତ ସରିଥିଲା। ତେଣୁ ସେ ପିଲାମାନଙ୍କ ସହିତ ବସି ମଧ୍ୟାହ୍ନ ଭୋଜନ ଖାଇଥିଲେ ଆଉ ବେଶ ଖୁସି ହୋଇଥିଲେ। ଏହାପରେ ମନ୍ତ୍ରୀ ପାଣିଗ୍ରାହୀ ପିଲାମାନଙ୍କୁ କିଛି ପ୍ରଶ୍ନ ପଚାରିଥିଲେ। ପିଲାମାନଙ୍କ ସନ୍ତୋଷଜନକ ଉତ୍ତର ପାଇ ଖୁସି ହୋଇଥିଲେ। ବିଦ୍ୟାଳୟକୁ ଶିକ୍ଷା ସଚିବ ଗସ୍ତରେ ଆସିବେ ବୋଲି କହିଥିଲେ। ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏହି ସ୍କୁଲକୁ ମାସ ତଳେ ଆସି ଅନେକ ସୁବିଧା ଅସୁବିଧା ଏବଂ ସମସ୍ୟା ବିଷୟ ଜାଣି ଅସନ୍ତୋଷ ପ୍ରକାଶ କରିଥିଲେ, କିନ୍ତୁ ପରିବହନ ମନ୍ତ୍ରୀ ଖୁସି ହେଇଛନ୍ତି। ଓକେ, ନେକ୍ସଟ ୱାର୍ଡ଼କୁ ଯିବା। ଦେଖନ୍ତୁ, ବୟକଟ୍ ସତ୍ତ୍ୱେ 95% ଛାତ୍ରଛାତ୍ରୀ ଦେଲେ ସେମିଷ୍ଟର ଫି। ଜେଏନ୍ୟୁ ରହିଛି ଘଟଣା। ଜେଏନ୍ୟୁରେ 65% ଛାତ୍ରଛାତ୍ରୀ ନିଜ ହଷ୍ଟେଲ ଫି ଦେଲେ ଏବଂ ଡେ ସ୍କଲାରମାନଙ୍କ ମଧ୍ୟରୁ 95% ଛାତ୍ରଛାତ୍ରୀ ନିଜର ସେମିଷ୍ଟର ଫି ଦେଇସାରିଛନ୍ତି। ଆପଣ ଦେଖିପାରୁଥିବେ, ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ 65% ଛାତ୍ରଛାତ୍ରୀ ନିଜର ହଷ୍ଟେଲ ଫି ଦେଇସାରିଛନ୍ତି ଏବଂ ଯାହା ରହିଛି ସେମିଷ୍ଟର ଫି ଦେଇଛନ୍ତି। ଗୁରୁବାର ଦିନ ସେ ସୂଚନା ଦେଇଛନ୍ତି ଜେଏନ୍ୟୁ ପ୍ରଶାସନ। ବର୍ତ୍ତମାନ ହଷ୍ଟେଲରେ 6450 ଛାତ୍ରଛାତ୍ରୀ ରହୁଛନ୍ତି। ଫି ଭରିବା ପାଇଁ ଜାନୁଆରୀ 17 ତାରିଖକୁ ଶେଷ ତାରିଖ ଧରାଯାଇଛି, ରଖାଯାଇଛି, ଯାହାକି ଶେଷ ହୋଇଯାଇଛି ଏବଂ ପିଲାମାନେ ବାକି ଛାତ୍ରଛାତ୍ରୀ ଘରକୁ ଯାଇଛନ୍ତି ବୋଲି ଯାହା ସୂଚନା ମିଳୁଛି ଏବଂ ସେମାନେ ଦେବେ ନାହିଁ ବୋଲି। କିନ୍ତୁ 5% ଆପଣଙ୍କୁ ଆଉ ମାନେ 5% ଯେଉଁ ଅଛନ୍ତି ଛାତ୍ରଛାତ୍ରୀ, ଆପଣ ଭାବନ୍ତୁ ଯେ ଗୋଟେ ୟୁନିଟ୍ ରଖିଲେ ସବୁ ଜିନିଷ ସମାଧାନ ହୁଏ, କିନ୍ତୁ ଆପଣଙ୍କୁ ବାହାରୁ କର୍ମଚାରୀ ଯେଉଁମାନେ ଆସିଲେ କି ମାରିଲେ, କ'ଣ କଲେ, ତ ଆପଣଙ୍କର ଷ୍ଟ୍ରାଇକ୍ ଥିଲା, ବୟକଟ୍ କରିଥିଲେ, କିନ୍ତୁ କିଛି ସମାଧାନ ହେଇପାରିଲା ନାହିଁ। ମୁଁ ସେ ବିଷୟରେ ଅଧିକା ମନ୍ତବ୍ୟ ଦେବାକୁ ଚାହିଁବିନି। ଓକେ, ନେକ୍ସଟ ୱାର୍ଡ଼ ଆଗକୁ ବଢ଼ିବା। ଯୁକ୍ତ 2 ପରୀକ୍ଷା କେନ୍ଦ୍ରର ଚିହ୍ନଟ ଦୂରତା ବାଧକ। ଦୂରତା ଆପଣଙ୍କ ଅଧିକା ହେଇଯାଉଛି, ଯାହାଫଳରେ ଚିହ୍ନଟ ହେଇପାରୁନାହିଁ, ଯାହାକି ଆମେ ଦେଖିନେବା। ଦେଖନ୍ତୁ, ଜାନୁଆରୀ 27ରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହେଉଛି। ଆପଣଙ୍କର ଆଉ କେତେ ଦିନ, 10 ଦିନ ବାକି ରହିଥିଲା ବେଳେ ଏହି ପରୀକ୍ଷା ପରିଚାଳନା ନେଇ ମାନସ ମନ୍ଥନ ଜାରି ରହିଛି। ମାଧ୍ୟମିକ ଶିକ୍ଷା ପରିଷଦ 2 ଦିନ ହେଲା ପରୀକ୍ଷା ପରିଚାଳନା କମିଟିର ଘନ ଘନ ବୈଠକ ବସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ କେନ୍ଦ୍ର ତାଲିକା ଚୂଡ଼ାନ୍ତ ହୋଇପାରି ନାହିଁ। ଶତାଧିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଯୁକ୍ତ 2 କଲେଜ ନୂତନ ପରୀକ୍ଷା କେନ୍ଦ୍ର କରିବାକୁ ଆବେଦନ କରିଥିବାରୁ ଏହାର ଭିତ୍ତିଭୂମି ଯାଞ୍ଚ କରିବା ଏବେ ପରିଷଦ ପାଖେ ବଡ଼ ଆହ୍ୱାନ ହୋଇଛି। ତେବେ ପାଖାପାଖି 1100 ପରୀକ୍ଷା କେନ୍ଦ୍ର କରିବାକୁ ଏହା ଏକ ପ୍ରକାର ନିଷ୍ପତ୍ତି ହୋଇଛି। 2019ରେ ଆପଣଙ୍କର 1094ଟି ପରୀକ୍ଷା କେନ୍ଦ୍ର ହୋଇଥିଲା। ଏଥିରୁ ଚାରିଟିରୁ ପାଞ୍ଚଟି ଅଧିକ ଯୋଡ଼ାଯିବ। ଅଭିଯୋଗ ଆସିବା ପରେ କିଛି କେନ୍ଦ୍ରକୁ ଏଥିରୁ ମାନେ ବାଦ ଦିଆଯାଇଛି। ପରୀକ୍ଷା କେନ୍ଦ୍ରର ଦୂରତା ଅଧିକ ରହୁଥିବାରୁ ଗତ କିଛି ବର୍ଷ ହେଲା ବିଭିନ୍ନ ସମୟରେ ଅଭିଭାବକ ପରୀକ୍ଷାର୍ଥୀମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେଣୁ ପରୀକ୍ଷା କେନ୍ଦ୍ର ଦୂରତା କମାଇବାକୁ ବାରମ୍ବାର ଦାବି ହେଉଛି। ଏନେଇ ପରୀକ୍ଷା ପରିଚାଳନା କମିଟି ବୈଠକରେ ବି ଆଲୋଚନା ହୋଇଛି। ଅଧିକାଂଶ ପରୀକ୍ଷା କେନ୍ଦ୍ରରେ 10ରୁ 20 କିମି ରଖିବାକୁ ସ୍ଥିର ହୋଇଛି।
ପାହାଡ଼ିଆ ତଥା ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଜିଲ୍ଲାରେ ନିକଟରେ ବିଦ୍ୟାଳୟ ନଥିବାରୁ ସେଠାରେ ପରୀକ୍ଷା କେନ୍ଦ୍ର ଦୂରତା 30 କିମିରୁ ଅଧିକା ରଖାଯିବ। ପରୀକ୍ଷା କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ଯେଉଁଠି ପରୀକ୍ଷା କେନ୍ଦ୍ର ହେବ, ତାହା ଚାରିପାଖରେ ପାଚେରୀ ରହିଥିବ, ସେଠାରେ 50ରୁ ଅଧିକ ଛାତ୍ରଛାତ୍ରୀ ପଢ଼ୁଥିବେ, ଶୌଚାଳୟ ବ୍ୟବସ୍ଥା ଥିବ, ଶ୍ରେଣୀଗୃହ ଉନ୍ନତମାନର ହୋଇଥିବ, ଚେୟାର ଟେବୁଲ ଠିକ୍ ଥିବ, ବାହାର କଲେଜ ରହିଛି ଯେଉଁ ଟ୍ୟାଗ୍ ହୋଇପାରୁଥିବ ଏବଂ ଅନ୍ୟ ବିଷୟ ଗୁଡ଼ିକୁ ପ୍ରାଥମିକତା ଦିଆଯାଉଛି। ଏଇ ଯାହା ରହିଛି, ଆପଣଙ୍କୁ ମୁଁ କାଲି କହୁଥିଲି, ଆପଣଙ୍କୁ ପାଖାପାଖି ଯେ 1005 ନିଜର ଯେଉଁ CCTV report ଦାଖଲ କରିଛନ୍ତି ଏବଂ 1100 ପରୀକ୍ଷା କେନ୍ଦ୍ର କରାଯିବାକୁ କୁହାଯାଇଛି ଏବଂ 21 ସୁଦ୍ଧା ଆଡ଼ମିଟ୍ କାର୍ଡ଼ ଆପଣ ପାଇଯାଇପାରିବେ। 25 ସୁଦ୍ଧା ତାହା ଆପଣଙ୍କ ପାଖରେ ପହଞ୍ଚିବ। ଓକେ, 27ରେ ଆପଣଙ୍କର ପରୀକ୍ଷା। ନେକ୍ସଟ ଅପଡେଟ୍ ଦେଖିନେବା। ନେକ୍ସଟ ଦେଖନ୍ତୁ, ମହାତ୍ମା ଗାନ୍ଧୀଙ୍କୁ ଭାରତ ରତ୍ନ ଦେବା ଦାବିରେ ସୁପ୍ରିମକୋର୍ଟ କହିଲେ, କ'ଣ କହିଛନ୍ତି ଦେଖନ୍ତୁ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଭାରତ ରତ୍ନ ଦେବା ପାଇଁ ହୋଇଥିବା ଆବେଦନକୁ ଗ୍ରହଣ କରି ଏହା ଉପରେ ନିର୍ଦ୍ଦେଶ ଦେବାକୁ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। ଶୁଣାଣି କରି କୋର୍ଟ କହିଛନ୍ତି ଯେ ଗାନ୍ଧୀ ଭାରତ ରତ୍ନ ସମ୍ମାନଠୁ ବହୁ ଉର୍ଦ୍ଧ୍ୱରେ। ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ବୋବଡେ କହିଛନ୍ତି ଯେ ଗାନ୍ଧିଜୀଙ୍କୁ ଦେଶର କୌଣସି ଔପଚାରିକ ସମ୍ମାନ ଦେବାର ଆବଶ୍ୟକତା ନାହିଁ। ତେଣୁ ଅଦାଲତ ଏନେଇ କୌଣସି ନିର୍ଦ୍ଦେଶ ଦେଇପାରିବେ ନାହିଁ ବୋଲି ଆବେଦନକାରୀ ଏନେଇ ସରକାରଙ୍କୁ ଜଣାନ୍ତୁ ବୋଲି ସେ ସ୍ପଷ୍ଟ କରିଛନ୍ତି। ତ ନେକ୍ସଟ ଅପଡେଟ୍ ଦେଖିନେବା। ଶିକ୍ଷା ବ୍ୟବସ୍ଥା ଅନୁଧ୍ୟାନ ଲାଗି ସିଙ୍ଗାପୁର ଯିବେ ସାତ ଜିଲ୍ଲାପାଳ ଓ ଡିଓ, ତିନି ଡିଓ। ଆପଣ ଦେଖନ୍ତୁ, ମୋ ସ୍କୁଲ ଅଭିଯାନ ଗୁରୁତ୍ୱ ଦିଆଯାଉଛି ଏବଂ ରାଜ୍ୟ ସରକାରଙ୍କର ମୋ ସ୍କୁଲ ଅଭିଯାନ ପରିଚାଳନା ସଂଗଠନ ପକ୍ଷରୁ 11 ଜଣ ସଦସ୍ୟ ବିଦେଶ ଗସ୍ତ କରିବେ। ଏହି ଟିମ୍ରେ ସାତ ଜଣ ଜିଲ୍ଲାପାଳ, ଜଣେ ଅତିରିକ୍ତ ସଚିବ, ତିନି ଜଣ ଶିକ୍ଷାଧିକାରୀ, ଡିଓ ମିଳିତ ଭାବେ ସିଙ୍ଗାପୁର ଗସ୍ତ କରିବେ। ଗତ 29 ତାରିଖରେ ଅନୁଷ୍ଠିତ ମୋ ସ୍କୁଲ ଅଭିଯାନ ପରିଚାଳନା ସଂଗଠନ କାର୍ଯ୍ୟକାରୀ ପରିଷଦ ବୈଠକରେ ଏନେଇ ନିଷ୍ପତ୍ତି ହେବା ପରେ ଏହା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଜାନୁଆରୀରେ ଏହି ଟିମ୍ ସିଙ୍ଗାପୁର ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଏନେଇ ସିଙ୍ଗାପୁର ସରକାରଙ୍କ ଶିକ୍ଷା କର୍ତ୍ତୃପକ୍ଷଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସିଙ୍ଗାପୁର ସରକାରଙ୍କୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବା ସକାଶେ ଅନୁରୋଧ ମଧ୍ୟ କରାଯାଇଛି। ସେଠାରେ ଶିକ୍ଷା କ୍ଷେତ୍ରରେ ସରକାର କିପରି ପଦକ୍ଷେପ ନେଉଛନ୍ତି, ତାହା ଉପରେ ଟିମ୍ ତର୍ଜମା କରିବେ ଏବଂ ଉକ୍ତ ଟିମ୍ରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ, ଭଦ୍ରକ ଜିଲ୍ଲାପାଳ ଜ୍ଞାନରଞ୍ଜନ ଦାସ, ନବରଙ୍ଗପୁର ଜିଲ୍ଲାପାଳ ଅଜିତ ମିଶ୍ର, ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣ, ପୂର୍ବତନ ବରଗଡ଼ ଜିଲ୍ଲାପାଳ ଅତିରିକ୍ତ ସଚିବ ଇନ୍ଦ୍ରମଣି ତ୍ରିପାଠୀ, କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା ଏବଂ କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେ, ଗଜପତି ଜିଲ୍ଲାପାଳ ଅନୁପମ ସାହା, ଗଞ୍ଜାମ ଜିଲ୍ଲା ଶିକ୍ଷାଧିକାରୀ ସନାତନ ପଣ୍ଡା, ବରଗଡ଼ ଡିଓ ପ୍ରକାଶ ଯୋଶୀ ଏବଂ ଖୋର୍ଦ୍ଧା ଜିଲ୍ଲା ଡିଓ ବୃନ୍ଦାବନ ଶତପଥୀ ଯାଉଛନ୍ତି। ଯେଉଁ ଜିଲ୍ଲାଗୁଡ଼ିକ ମୋ ସ୍କୁଲ ଅଭିଯାନରେ ଭଲ ପ୍ରଦର୍ଶନ କରିଛନ୍ତି, ସେହି ଜିଲ୍ଲାର ଜିଲ୍ଲାପାଳ ଏବଂ ଡିଓମାନଙ୍କୁ ଟିମ୍ରେ ରଖାଯାଇଛି। ଏବଂ ରାଜ୍ୟର ସରକାରୀ ସ୍କୁଲଗୁଡ଼ିକର ଭିତ୍ତିଭୂମି ବିକାଶ ପାଇଁ 2017 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ସ୍କୁଲ ଅଭିଯାନ ଆରମ୍ଭ କରିଥିଲେ ଏବଂ ଏଥିରେ ବିଦ୍ୟାଳୟଗୁଡ଼ିକ ପୁରାତନ ଛାତ୍ରଛାତ୍ରୀଙ୍କଠୁ ଆର୍ଥିକ ସହାୟତା ସାଙ୍ଗକୁ ବିଭିନ୍ନ ଉପକରଣ ଗ୍ରହଣ କରାଯାଇଛି ଏବଂ ଗୋଟିଏ ସ୍କୁଲରେ ଯେତିକି ପରିମାଣର ସହାୟତା ଯୋଗାଡ଼ କରିବାକୁ ପଡ଼ିବ, ରାଜ୍ୟ ସରକାର ତାହାର ଦୁଇଗୁଣା ଅର୍ଥ ଅନୁଦାନ ସମ୍ପୃକ୍ତ ବିଦ୍ୟାଳୟ ପ୍ରଦାନ କରୁଛନ୍ତି। ଅନେକ ବିଦ୍ୟାଳୟ ଏହି କାର୍ଯ୍ୟକ୍ରମ ଜରିଆରେ ଭଲ ପ୍ରଦର୍ଶନ କରୁଥିବାରୁ ଅଭିଯାନକୁ ଅଧିକ ତ୍ୱରାନ୍ୱିତ କରିବା ଲକ୍ଷ୍ୟରେ ସରକାର ରହିଛନ୍ତି। ଏହା ସହ ନୂଆ ଚିନ୍ତାଧାରା ଅନୁଧ୍ୟାନ ପାଇଁ ଉପରୋକ୍ତ ଟିମ୍ ପରିଦର୍ଶନ ଲାଭଦାୟକ ହେବ ବୋଲି ସରକାର ଆଶା ପୋଷଣ କରିଛନ୍ତି। ତ ଆମେ ଦେଖିନେବା, ଏଠୁ ଆସିଲା ପରେ ପୁଣି କ'ଣ ଯେଉଁ ନିୟମ ଲାଗୁ ହେଉଛି, ପୁଣି କ'ଣ ଯାତ୍ରା ଷ୍ଟାର୍ଟ ହେଉଛି। ସିଙ୍ଗାପୁର ଆସିଲା ପରେ କିଛି ନା କିଛି ଆରମ୍ଭ ହେବ ନିଶ୍ଚିତ ଭାବରେ। ଆମେ ସେଇଆକୁ ଅପେକ୍ଷା କରି ରହିବା ଏବଂ ଆଶା କରିବା, ଯାହା ବି ହେଉଛି ସ୍କୁଲ ସପକ୍ଷରେ ହେଉ, ଯାହା ବି ହେଉ ଶିକ୍ଷକମାନଙ୍କ ସପକ୍ଷରେ ହେଉ, ଯାହା ବି ହେଉଛି ପିଲାମାନଙ୍କର ଉନ୍ନତି ଦିଗରେ ହେଉ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ପୁଣି ଆପଣ ଦେଖା ହେବ ନୂଆ ଭିଡ଼ିଓରେ। ସେ ବିଦାୟ ଦିଅନ୍ତୁ। ଧନ୍ୟବାଦ।